ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ଭାବଭକ୍ତି ଭରା ପରିବେଷଣକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମଙ୍ଗଳବାର, ମାଙ୍କର ଅତି ପ୍ରିୟ ବାର। ଏହି ମଙ୍ଗଳବାରରେ ଚାଲନ୍ତୁ ମାଙ୍କର ଆଉ ଏକ ପୀଠ ଦର୍ଶନ କରିବା, ମାଙ୍କ ପୂଜା ଆରାଧନା କରିବା, ମାଙ୍କ କଥାମୃତ ତାଙ୍କ ଚରଣ ସେବକଙ୍କ ଠାରୁ ଶୁଣିବା। ମହାନଦୀ କୂଳରେ ଅବସ୍ଥିତ ଏହି ପୀଠ ମା ଭଟ୍ଟାରିକାଙ୍କ ପୀଠ। କଟକ ଠାରୁ ଏହି ପୀଠର ଦୂରତ୍ୱ ହେଉଛି 80 କିଲୋମିଟର ଏବଂ ବଡ଼ମ୍ବାରୁ ପ୍ରାୟ 6 କିଲୋମିଟର ଗଲେ ଏହି ପୀଠ ପଡ଼େ। ଏହି ପୀଠରେ ମାଙ୍କୁ ଷୋଡ଼ଶୀ ଭାବେ କଳ୍ପନା କରାଯାଇଛି। ଇତିହାସ ଅନୁଯାୟୀ ପୁରୀ ଗଜପତି ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ହଟ୍ଟ ଓ ମଲ୍ଲ ନାମକ ଦୁଇ ଭାଇ ଏଠାରେ ଶଙ୍ଖ ଓ ମହୁରୀ ନାମକ ଦୁଇ ଗ୍ରାମ ବସାଇଥିଲେ। କାଳକ୍ରମେ ଏହି ଦୁଇ ଗାଁ ମିଶି ଏବେ ଶଙ୍ଖାମେରି ହୋଇଛି। ଦୁଇ ଭାଇ ନିଜର ଗଡ଼ ତିଆରି କରିବା ନିମନ୍ତେ ସ୍ଥାନ ସନ୍ଧାନ କଲାବେଳେ ଗୋଟିଏ ଶବରଙ୍କ ଦଖଲରେ ଥିବା ଗୋଟିଏ ଜାଗାରେ ଅଲୌକିକ ଘଟଣା ଦେଖି ଜାଣିଲେ ଯେ ତାହା ହିଁ ବୀରମାଟି, ଗଡ଼ ନିର୍ମାଣ ନିମନ୍ତେ ଉପଯୁକ୍ତ ସ୍ଥାନ। କିନ୍ତୁ ଶବର ନିଜର ଆସ୍ଥାନ ଖାଲି କରିବାକୁ ପ୍ରସ୍ତୁତ ନଥିଲେ। ତେଣୁ ଦୁଇ ଭାଇ ଯୁଦ୍ଧ କଲେ। ଯୁଦ୍ଧରେ ଶବରଙ୍କ ମୃତ୍ୟୁ ପରେ ଶବରୀଙ୍କ ସହ ମଧ୍ୟ ଯୁଦ୍ଧ କଲେ। ଶବରୀ ମଧ୍ୟ ହାରିଲେ। ମୃତ୍ୟୁ ପୂର୍ବରୁ ସେ ଦୁଇ ଭାଇଙ୍କୁ ଖାରଡ଼ର ମହାକାଳୀ ଓ ମା ଭଟ୍ଟାରିକାଙ୍କୁ ପୂଜା କରିବାକୁ ଉପଦେଶ ଦେଲେ। ଏହାପରେ ଦୁଇ ଭାଇ ସେଠାରେ ମାଙ୍କର ମନ୍ଦିର ନିର୍ମାଣ କରିଥିଲେ। ଭଟ୍ଟାରିକାଙ୍କ ଏକ ନାମ ବୃହଦମ୍ବା ଅନୁସାରେ ସେମାନେ ନିଜର ରାଜ୍ୟକୁ ନାମିତ କଲେ। ପରେ ତାହା ଅପଭ୍ରଂଶ ହୋଇ ବଡ଼ମ୍ବା ହୋଇଛି। ଏହି ଦେବୀ ପୀଠ ଶାକ୍ତ ଓ ଶୈବ ଧର୍ମର ସମ୍ମିଳିତ ଉପାସନା କ୍ଷେତ୍ର ରୂପେ ବିଦିତ। ରାଜା ପରଶୁରାମ ନିଜ ତୀରମୁନରେ ପ୍ରସ୍ତର ଖୋଦେଇ କରି ଶକ୍ତି ସ୍ବରୂପିଣୀ ମହାମାୟା ମା ଭଟ୍ଟାରିକାଙ୍କ ମୂର୍ତ୍ତି ଗଢ଼ିବା ପାଇଁ ପୂଜା କରିଥିଲେ। ତେଣୁ ଏହି ଶକ୍ତିପୀଠକୁ ପରଶୁରାମ ପୀଠ କୁହାଯାଏ ଏବଂ ମାଙ୍କୁ ଭକ୍ତମାନେ ଅଭୟ ବରଦାୟିନୀ ଭାବରେ ପୂଜା କରିଥାନ୍ତି। ଆପଣମାନେ ଦେଖୁଛନ୍ତି ମହାନଦୀ କୂଳରେ ଅବସ୍ଥିତ ମା ଭଟ୍ଟାରିକାଙ୍କ ପୀଠ। ଜୟ ମା ଜଗତଜନନୀ, ଜୟ ମା ଜଗତଜନନୀ, ଜୟ ମା ଭଟ୍ଟାରିକା, ଜୟ ମା ଭଟ୍ଟାରିକା। କିମ୍ବଦନ୍ତୀ ଅନୁସାରେ ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିବା ନିମନ୍ତେ ପରଶୁରାମ ମା ଭଟ୍ଟାରିକାଙ୍କୁ ପ୍ରାର୍ଥନା କରି ତାଙ୍କଠାରୁ ବରଲାଭ କରିଥିଲେ। ବିଷ୍ଣୁକଳା ପ୍ରାପ୍ତି ପାଇଁ ମା ତାଙ୍କୁ କଣ୍ଟିଲୋର ପଦ୍ମକ୍ଷେତ୍ରରେ ନୀଳମାଧବଙ୍କୁ ପୂଜା କରିବା ଲାଗି ଉପଦେଶ ଦେବା ସହ ସହସ୍ରାର୍ଜୁନ ନିଧନ ନିମନ୍ତେ ଦିବ୍ୟାସ୍ତ୍ର ପ୍ରଦାନ କରିଥିଲେ। ପୁରାଣ ଅନୁସାରେ ପରଶୁରାମ ସହସ୍ରାର୍ଜୁନଙ୍କ ଠାରୁ ପରାଜିତ ହେଲା ପରେ ମା ଦୁର୍ଗାଙ୍କୁ ପୂଜା କରିବା ପରେ ସେ ପରଶୁରାମଙ୍କୁ ସାହାଯ୍ୟ କରିବା ପାଇଁ ସେଠାରେ ବିଜେ ହୋଇ ତାଙ୍କୁ ରକ୍ଷା କରିଥିଲେ। ମାଙ୍କ ଦର୍ଶନ ପୀଠ ପରିକ୍ରମା ପରେ ପୀଠର ପୂଜକଙ୍କ ସହିତ ସାକ୍ଷାତକାର ପାଇଁ ସୌଭାଗ୍ୟ ମିଳିଥିଲା। ଆସନ୍ତୁ ସେଇ ପୀଠର ପୂଜକଙ୍କ ସହିତ ସାକ୍ଷାତକାର ଦେଖିବା, ମାଙ୍କ କଥା ଶୁଣିବା। ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ପରିବେଷଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମା ହେଉଛନ୍ତି କରୁଣାମୟୀ, ଶକ୍ତିମୟୀ, କ୍ଷମା ପ୍ରଦାୟିନୀ, ଜଗତଜନନୀ। ନାନା ସ୍ଥାନରେ ନାନା ରୂପରେ ସେ ପୂଜା ପାଉଛନ୍ତି। ସେହିପରି ଏକ ପୀଠ ହେଉଛି ଭଟ୍ଟାରିକା ପୀଠ। ଏହି ପୀଠରୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ସେ ପୀଠର ମାହାତ୍ମ୍ୟ ବିଷୟରେ କିଛି ଜାଣିବା, ପୀଠର ପୂଜକଙ୍କ ସହିତ କଥା ହେବା। ନା, ଆପଣଙ୍କୁ ଉତ୍କଳୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ସଂକ୍ଷିପ୍ତ ପରିଚୟ ଦେବେ।
ମୋ ନାଁ ହେଉଛି ରାକେଶ ଚନ୍ଦ୍ର ମହାପାତ୍ର, ମା ଠାକୁରାଣୀଙ୍କ ସେବକ।
ଏ ପୀଠର ମାହାତ୍ମ୍ୟ ବିଷୟରେ କିଛି କହିବେ, ଠାକୁରାଣୀଙ୍କ ବିଷୟରେ ଆଉ ଠାକୁରାଣୀଙ୍କ ମହିମା ବିଷୟରେ କିଛି କହିବେ।
ଶ୍ୟାମା ଭଟ୍ଟାରିକୋ ଦେବୀ ହତଦତ୍ୟ ମହାବଳಂ ମହାନଦ୍ୟାତରಂ ତୀରେ ସୂର୍ଯ୍ୟ କୋଟି ବିରାଜିତାଂ ରଗତା ରଗତିକ ପାଟଳାଂ ଧୀମଣି ଭାଂ ପଦ୍ମାସନା ଭାବିନେ ବାମେ ପଙ୍କଜ ଧାରିଣୀ ବିଦନୁତେ ମାಂ ପାତୁ ବିଶ୍ୱେଶ୍ୱରୀ ମା ଜଗଜ୍ଜନନୀ। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ଏବଂ ଆଖପାଖ ଅଞ୍ଚଳର ଯେତେ ବି ସବୁ ବଡ଼ ମନ୍ଦିର ଅଛି, ତାଙ୍କ ଭିତରେ ହେଉଛନ୍ତି ଶ୍ରେଷ୍ଠ ମନ୍ଦିର, ଇଏ ହେଉଛନ୍ତି ତ୍ରିପୁରା ସୁନ୍ଦରୀ।
ମାଙ୍କ ମହିମା ବିଷୟରେ କିଛି ଆପଣଙ୍କର ଦୀର୍ଘ ଦିନର ଅନୁଭୂତି ଥିବ, ଯେହେତୁ ମାଙ୍କର ଆପଣ ଚରଣ ଲାଗି ସେବକ, ନିତ୍ୟ ନୈମିତ୍ତିକ ଆପଣ ମାଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ମାଙ୍କ ମହିମା ବିଷୟରେ କିଛି ଆମ ଭକ୍ତମାନଙ୍କୁ କୁହନ୍ତୁ।
ଇଏ ହେଉଛି ଆମର ପରଶୁରାମ ପୀଠ। ଆମର ପରଶୁରାମଙ୍କୁ ଯେତେବେଳେ ମାତୃହତ୍ୟା ଦୋଷ ଲାଗିଥିଲା, ସେତେବେଳେ ସେ ସାରା ସଂସାର ଭ୍ରମଣ କରୁଥିଲେ। ସେ ଭ୍ରମଣ କରିବା ଫଳରେ ଆସିକି ଏଇଟା ହେଉଛି ରତ୍ନଗିରି ପର୍ବତରେ ଏଇଠି ଆସିକି ଯେତେବେଳେ ମାନେ ପହଞ୍ଚିଥିଲେ, ପହଞ୍ଚିବା ଫଳରେ ତାଙ୍କ ହାତରୁ ପରଶୁ ସେତେବେଳେ ଖସୁନଥିଲା, ଯେଉଁ ଫାର୍ସା ଧରିଥିଲେ। ତେଣୁ ଏଠି ପହଞ୍ଚିବା ଫଳରେ ତାଙ୍କ ହାତରୁ ପରଶୁ ଖସିଥିଲା।
ହଁ ହଁ।
ତେଣୁ ଏଠି ତାଙ୍କୁ କିଛି ଶକ୍ତି ଅଛି ବୋଲି ଆଭାସ ହେବାରୁ ଏଠି ସେ ତପସ୍ୟାରତ ହେଲେ। ତପସ୍ୟାରତ ହେବା ଫଳରେ ସେ ମାଆଙ୍କୁ ଦର୍ଶନ କଲେ। ଦର୍ଶନ କରିବା ଫଳରେ ସେ ନିଜ ଶର ମୁନରେ ମାଆଙ୍କୁ ଅଙ୍କନ କଲେ। ମାଆଙ୍କୁ ଅଙ୍କନ କରିବା ଫଳରେ ସେ ଏଠି ଅଛନ୍ତି ଆମର ଅଷ୍ଟଚଣ୍ଡୀ ଏବଂ ମଝିରେ ଅଛନ୍ତି ଆମର ଇଏ ଭଟ୍ଟାରିକା ନବଧା ଶକ୍ତି। ଓମ୍ ଉଗ୍ରାୟ ନମଃ, ଓମ୍ ଉଗ୍ରପ୍ରଭାୟ ନମଃ, ଓମ୍ ଶକଟାୟ ନମଃ, ଓମ୍ ବିକଟାୟ ନମଃ, ଓମ୍ ଚଣ୍ଡାୟ ନମଃ, ଓମ୍ ପ୍ରଚଣ୍ଡାୟ ନମଃ, ଓମ୍ ଦୁର୍ଗାୟ ନମଃ, ଓମ୍ ମହାଲକ୍ଷ୍ମୀ ନମଃ। ମଧ୍ୟ ତ୍ରିପୁରା ସୁନ୍ଦରୀ ଆଦ୍ୟାଶକ୍ତି ରାଜରାଜେଶ୍ୱରୀ ମହାତ୍ରିପୁରା ସୁନ୍ଦରୀ ମା ଭଟ୍ଟାରିକା ଅଛନ୍ତି।
ଆଚ୍ଛା, ଏଇ ପୀଠରେ ବର୍ଷ ସାରା କି କି ପର୍ବପର୍ବାଣୀ ସବୁ ପାଳିତ ହୁଏ?
ଆମର ଶାରଦୀୟ ଦୁର୍ଗା ପୂଜା ହେଉଛି ଏଟାର ବଡ଼ ପର୍ବ। ଦ୍ୱିତୀୟ ଓଷା ଠାରୁ ନବମୀ ପର୍ଯ୍ୟନ୍ତ ମାଆଙ୍କର ସୁନାବେଶ।
ହଁ।
ତେଣୁ ସେଇତକ ଦିନ ଷୋଡ଼ଶ ଉପଚାର ମାଆଙ୍କର। ଆଉ ବିଧିବଦ୍ଧ ଆମର ଡେଲି ଏମିତି ଭୋଗ ପ୍ରସାଦ ଲାଗୁଛି, ସେଇତକ ଟାଇମ୍ ଅଧିକା ଅଧିକା ମାଆଙ୍କର ଟିକେ ଭୋଗ ଲାଗେ। ଆଉ ସେଇତକ ଟାଇମ୍ ପହଡ଼ ନଥାଏ। ମାଆଙ୍କର ନିତ୍ୟଦିନ ହେଉଛି 20 ମିନିଟରୁ ଅଧଘଣ୍ଟା ଭିତରେ ଧୂପ ଏବଂ ପର୍ବ ଟାଇମ୍ରେ 45 ମିନିଟ୍ ଧୂପ।
ମାଙ୍କର ପ୍ରିୟ ଜିନିଷ ସବୁ କ'ଣ କ'ଣ? ଯେମିତି ଘଟଗାଁ ତାରିଣୀଙ୍କର ରହିଛି ନଡ଼ିଆ, ସିନ୍ଦୁର, ମନ୍ଦାର, ସେମିତି ଭଟ୍ଟାରିକା ମାଙ୍କର ପ୍ରିୟ ଜିନିଷ କ'ଣ? କେଉଁ ଜିନିଷରେ ମାଙ୍କର ବେଶୀ ଶ୍ରଦ୍ଧା ଥାଏ?
ଶ୍ରଦ୍ଧା ସେମିତି କହିବାକୁ ଗଲେ ମା ତ ସବୁ କିଛି ପ୍ରାୟ ଏଠି ନିତ୍ୟ।
ସର୍ବଂସହା ଜନନୀ ହେଉଛନ୍ତି ମା।
ହଁ, ଏବେ ନିତ୍ୟ ଦିନ ଏଠି ମାଆଙ୍କ ପାଖରେ ମାଛ ଭୋଗ ଲାଗେ। ତାଙ୍କ ଆମେ ଯେମିତି ମା ହେଇକି ପିଲାମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ତାଙ୍କ ପାଇଁ ଯାହା ତାଙ୍କର ଆବଶ୍ୟକ ଆମେ ନିତ୍ୟଦିନ ଯୋଗେଇ ଦେଉଛେ।
ହଁ ହଁ ହଁ
ତେଣୁ ସେମିତି ମାଆଙ୍କ ପାଖରେ 365 ଦିନ ଆଇଁଷ ଭୋଗ ହୁଏ ଏବଂ ସେଥିରେ ଆମର ନିତ୍ୟଦିନ ପୂଜା, ଅମାବାସ୍ୟା ହଉ ସଂକ୍ରାନ୍ତି ହଉ, ସବୁବେଳେ ପୂଜା ହେବ।
ହଁ ହଁ
ସେ ମାଆଙ୍କ ପାର୍ଶ୍ୱ ଦେବୀ ତାଙ୍କର ଲାଗି ମାଛ ଭୋଗଟା ସବୁବେଳେ। ଆଉ ମାଆଙ୍କର ହେଉଛି ଗୋଟେ କାକରା ପିଠା, ଆଉ ଗୋଟେ ହେଉଛି ବଡ଼ ସିଙ୍ଘାର ଖଜା ଆମର ରାତିରେ, ଆଉ ପ୍ରାୟତଃ କ୍ଷୀରି, ମାନେ ଆମ ଏମିତି ମାଆଙ୍କର ସବୁ ଅଛି ସ୍ପେଶିଆଲ।
ହଁ ହଁ ଭୋଗ ସବୁ। ହଁ,
ତାପରେ ମାଆଙ୍କର ଆମର ସକାଳ 3ଟାରୁ ହେଉଛି ଆମର ଇଏ ମାର୍ଜନା ସ୍ନାନ କାର୍ଯ୍ୟ। ସ୍ନାନ କାର୍ଯ୍ୟ ସରିଲା ପରେ ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପରେ 7ଟା ବେଳକୁ ଆମର ବଲ୍ଲଭ ଭୋଗ ମାଆଙ୍କଠି ଲାଗି ହୁଏ। ବଲ୍ଲଭ ଭୋଗ ଲାଗି ସାରିଲା ପରେ 10ଟା ବେଳେ ଧୂପ ମାଆଙ୍କର। ଧୂପରେ ଖେଚୁଡ଼ି ଆଉ ଏଣ୍ଡୁରି ପିଠା ଏବଂ ମାଛ ଭୋଗ ହୋଇଥାଏ।
ସବୁଦିନ ଏଣ୍ଡୁରି ପିଠା ହୁଏ ବର୍ଷ ସାରା।
ଆଜ୍ଞା ଆଜ୍ଞା ଆଜ୍ଞା।
ହୁଁ।
ତାପରେ ସେଠି ସରିଲା ପରେ 12ଟାରେ ଗୋଟେ ଧୂପ। 12ଟାରେ ଆମର ଅରୁଆ ଅନ୍ନ, ଖେଚୁଡ଼ି, ଡାଲମା, କ୍ଷୀରି, କାକରା ପିଠା ନିତ୍ୟଦିନ।
ଇଏ କ'ଣ ସବୁଦିନ? ଭକ୍ତମାନେ ଯେଉଁମାନେ ଆପଣଙ୍କ ସହିତ ମାନସିକ ପୂଜା ପାଇଁ ଯୋଗାଯୋଗ କରିବାକୁ ଚାହିଁବେ, ଦୟାକରି ଆପଣଙ୍କ ଦୂରଭାଷ ସଂଖ୍ୟା ଟିକେ କୁହନ୍ତୁ।
ଆଜ୍ଞା।
ତଦ୍ୱାରା ଭକ୍ତମାନେ ଆପଣଙ୍କ ସହିତ ଯୋଗାଯୋଗ କରି ଆପଣଙ୍କ ନିକଟରେ ପହଞ୍ଚିବେ ଓ ଆପଣଙ୍କ ମାଧ୍ୟମରେ ମାଙ୍କ ନିକଟତର ହେବେ।
ତ 6371155419, ଏହି ନମ୍ବରରେ ଆପଣ ଯେତେବେଳେ ଯେଉଁ ମୁହୂର୍ତ୍ତରେ।
ଆପଣଙ୍କ ନାଁଟି ଆଉ ଥରେ କହିଦେଲେ ଭକ୍ତ।
ମୋର ରାକେଶ ଚନ୍ଦ୍ର ମହାପାତ୍ର।
ରାକେଶ ନନାଙ୍କର ନମ୍ବର ସିଏ ଦେଲେ। ଏଇ ନମ୍ବରରେ ଯୋଗାଯୋଗ କରି ଭକ୍ତମାନେ ଆସିପାରିବେ ଏବଂ ତାଙ୍କ ମାଧ୍ୟମରେ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିପାରିବେ, ପୂଜା ଅର୍ଚ୍ଚନା କରିପାରିବେ।
ଯାହା ବି ମାନସିକ ଅଛି, ପୂଜାର୍ଚ୍ଚନା ଅଛି, ସବୁ ଦୂର ଦୂରରୁ ଦର୍ଶକ ଭକ୍ତ ସବୁ ଆସନ୍ତି, ଆସନ୍ତି।
ଆମେ ବହୁତ ସମୟରେ ଦେଖିଛୁ ବର୍ଷା ଦିନେ ମାଙ୍କ ପୀଠରେ ଜଳ ପ୍ରବେଶ କରେ ଏବଂ ମାଙ୍କଠୁ ସ୍ଥାନାନ୍ତର ହେବାକୁ ପଡ଼େ।
ଆଜ୍ଞା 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 ଆଜ୍ଞା।
କେଉଁ ଜାଗାକୁ ମା ସ୍ଥାନାନ୍ତର ହୁଅନ୍ତି?
ମା ଆମର ଏଇ ରୋଷେଇ ଘର ପାଖକୁ ସ୍ଥାନାନ୍ତରିତ ହୁଅନ୍ତି। ଆସ୍ଥାନ ମାଙ୍କର ସେଠି ଅଛି।
ହଁ ହଁ
ସେଠି ମା ଆମର କ'ଣ ହୁଏ ନା, ଯେତେବେଳେ ଆମର ବଢ଼ି ଆସିବ, ବଢ଼ି ଆସିବା ଫଳରେ ମାଙ୍କ ଚରଣ ସ୍ପର୍ଶ ଜଳ କରିବ। ଚରଣ ସ୍ପର୍ଶ କଲା ପରେ ଯାଇକି ମା ସ୍ଥାନାନ୍ତରିତ ହେବେ। ମା ତ ସିଏ ପୀଠ, ସିଏ ତ କୋଉଠୁ ଉଠି ପାରିବେନି, ସିଏ ହେଉଛନ୍ତି ସେଠି ଅଛନ୍ତି।
ହଁ ହଁ।
ତେଣୁ ମାଙ୍କର ଯୋଉ ବିଜେ ପ୍ରତିମା, ଚଳନ୍ତି ପ୍ରତିମା ଅଛନ୍ତି, ସିଏ ନେଇକି ନୀତିକାନ୍ତି ଚାଲିବ। ଯେତେ ଅସୁବିଧା ହେଲେ ବି ଆମେ
ମାଙ୍କ ଚଳନ୍ତି ପ୍ରତିମା ନାଁ କ'ଣ କହିଲେ?
ସେଇ ମାଙ୍କର ଚଳନ୍ତି ପ୍ରତିମା ଟାଇପର ସେମିତି ଡିଟୋ ମାଙ୍କର ଅଛି, ସେଇ ଚଳନ୍ତି ପ୍ରତିମା ଯିବ ନା।
ହଁ ହଁ,
ସିଏ ତ ସେ ଭଟ୍ଟାରିକା ଆଉ।
ଭଟ୍ଟାରିକା।
ଆଜ୍ଞା, ସେ ଚଳନ୍ତି ପ୍ରତିମା ମାଙ୍କର ଜିନିଷ କିଛି ନେଇକି ଉପରେ ପୂଜା ଅର୍ଚ୍ଚନା। କାରଣ ଯେତେ ଅସୁବିଧା ହେଲେ ବି ଆମେ ଯଦି ଖାଇବା ଭୁଲୁନେ, ଯାହା ହେଇଗଲେ ବି ଅସୁବିଧା, ମାଙ୍କର ନୀତିକାନ୍ତି ସେବା ବନ୍ଦ ହବନି, କେବେ ବନ୍ଦ ନାହିଁ।
ବନ୍ଦ କେବେ
ତେଣୁ ସେଇତକ ଦିନ ମାଙ୍କର ଉପରେ ନୀତି କାର୍ଯ୍ୟ ଯେମିତି ଭୋଗ, ଯେମିତି ଧୂପ, ଯେମିତି ପହୁଡ଼, ଠିକ ସେମିତି ଭାବେ।
ନୀତିକାନ୍ତିରେ କୌଣସି ବିଭ୍ରାଟ ପରିଲକ୍ଷିତ ହୁଏ ନାହିଁ।
ନା, କେବେ ନାହିଁ, କେବେ ନାହିଁ, ଯେତେ
ଜଳ ବି ମାଙ୍କ ପୂଜା ଅର୍ଚ୍ଚନାରେ, ମାଙ୍କ ସେବାରେ କୌଣସି ପ୍ରତିବନ୍ଧକ ସୃଷ୍ଟି କରିପାରେ ନାହିଁ।
ନାଇଁ। ସେଇଟା ହଉଛି ଆମର ଗଙ୍ଗା ଦେବୀ ମା ମାତାଙ୍କର ପୀଠ।
ଦିବ୍ୟ ସଂଯୋଗ।
ଦିବ୍ୟ ସଂଯୋଗ।
ଯାହା ହଉ, ଆପଣ ହେଉଛନ୍ତି ପରମ ଆରାଧ୍ୟା ମା ଭଟ୍ଟାରିଙ୍କର ସେବା ପୂଜାରେ ନିଜକୁ ନିୟୋଜିତ କରିଛନ୍ତି, ସେଥିପାଇଁ ଆପଣ ନିଶ୍ଚିତ ଭାବରେ ସୌଭାଗ୍ୟବନ୍ତ। ଏଇ ଯୁବ ବୟସରୁ ଆପଣ ମାଙ୍କ ନିକଟରେ ସମର୍ପିତ ହୋଇଛନ୍ତି। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଏଇ ଭକ୍ତ ସମାଜକୁ ଆପଣଙ୍କ କରୁଣା ବା ମାଙ୍କ କରୁଣା ଆପଣଙ୍କ ମାଧ୍ୟମରେ ମିଳୁଥାଉ, ମାଙ୍କ କଲ୍ୟାଣ ପ୍ରାପ୍ତି ହେଉ, ଏତିକି କାମନା କରୁଛି। ଧନ୍ୟବାଦ। ଜୟ ମା ଭଟ୍ଟାରିକା, ବନ୍ଦେ ଉତ୍କଳ।
ଜୟ ମା ଭଟ୍ଟାରିକା।